ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଛେନା କ୍ଷୀରି ପ୍ରସ୍ତୁତ କରିବା। ଏଇଟା ଆମେ ଜନ୍ମାଷ୍ଟମୀ ପାଇଁ ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ ଦେଖିବା ଛେନା କ୍ଷୀରି ପାଇଁ ମୁଁ ଏଠି କ'ଣ କ'ଣ ନେଇଛି। ଏଇ ଛେନା କ୍ଷୀରି ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ 1 ଲିଟର କ୍ଷୀର ନେଇଛି, ଯେଉଁଟା ଫୁଲ୍ ଫ୍ୟାଟ୍ ମିଲ୍କ। ଦେଖନ୍ତୁ, ପୁରା 1 ଲିଟର କ୍ଷୀର ମୁଁ ନେଇଛି। କାଜୁ, କିସମିସ୍ ଆଉ ଗୁଜୁରାତି ମଧ୍ୟ ନେଇଛି। ଗୋଟେ ଗିନା ଚିନି ନେଇଛି ମୁଁ। ଏଇଠି ମୁଁ 300 ଗ୍ରାମ ଗୁଣ୍ଡ ଛେନା ନେଇଛି ଆଉ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ନେଇଛି। ତାହେଲେ ଚାଲନ୍ତୁ ଆମେ ୟାକୁ ପ୍ରସ୍ତୁତ କରିନେବା। ଛେନା କ୍ଷୀରି ପ୍ରସ୍ତୁତ କରିବା ପାଇଁ ଏମିତି ଚଉଡ଼ା ପାତ୍ର ନେବେ। ସେଇଥିରେ ମୁଁ କ୍ଷୀର 1 ଲିଟର ଦେଇକି ଗ୍ୟାସ୍ ଅନ୍ କରିଦେଉଛି। ଆମେ କ୍ଷୀର ଗରମ କଲାବେଳେ ଛେନା କ୍ଷୀରିରେ ଗୋଟେ ଜିନିଷ ଧ୍ୟାନ ରଖିବା, ଯେମିତି ସର ତା ଉପରେ ନ ପଡ଼ିଯାଏ। ମାନେ ଏଇଟାକୁ କଣ୍ଟିନ୍ୟୁ ଏମିତି ଘାଣ୍ଟୁଥିବା। ଆଉ କ୍ଷୀରଟା ପୁରା ସିଝି ଆସିଲେ, ମାନେ 1 ଲିଟର କ୍ଷୀର ପୁରା ଅଧା ସିଝି ଆସିଲେ ଆମେ ଏଇ କ୍ଷୀରରେ ଚିନି ପକାଇଦେବା। ମୁଁ ଏଠି ଚିନି ପକାଇ ଦେଉଛି। ଆପଣ ଚାହିଁଲେ ଖୁଆ ମଧ୍ୟ ଏଇ କ୍ଷୀରିରେ ଦେଇପାରିବେ। ମୁଁ କିନ୍ତୁ ଏଇଟାରେ ମିଲ୍କ ମେଡ଼୍ ଦେଇଛି। ଏବେ ମୁଁ ଗୋଟେ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇକି ନେଇଥିବା କାଜୁ ଆଉ କିସମିସକୁ ଭଲସେ ଭାଜି ଦେଉଛି, ମାନେ ଗୋଲ୍ଡେନ୍ ଫ୍ରାଏ କରିଦେଉଛି। ଏଇ ଛେନା କ୍ଷୀରିଟି ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍, ଆଉ ଏଇଟାକୁ ଆମେ ପୂଜା ପର୍ବରେ ପ୍ରସ୍ତୁତ କରିପାରିବା। ତ ନିଶ୍ଚୟ ରେସିପିକୁ ଆପଣ ପ୍ରସ୍ତୁତ କରିବେ। ଏବେ ତ ଆଗକୁ ଜନ୍ମାଷ୍ଟମୀ ଆସୁଛି, ଆମେ ଜନ୍ମାଷ୍ଟମୀରେ ମଧ୍ୟ ଏଇ କ୍ଷୀରିକୁ ପୂଜା କରିପାରିବା। ଦେଖନ୍ତୁ, ମୋର ଏବେ କାଜୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମୁଁ ଆକୁ ବାହାର କରିଦେଉଛି। ଏବେ କିସମିସ୍ ଦେଇଦେଉଛି ମୁଁ। କିସମିସ୍ ବି ମଧ୍ୟ ଭାଜି ହେଇସାରିଲା ପରେ ତାକୁ ପ୍ଲେଟ୍କୁ ବାହାର କରିନେବି। ଆଉ ଛେନା କ୍ଷୀରି ପ୍ରସ୍ତୁତ କଲାବେଳେ ଆମେ ସବୁବେଳେ ଧ୍ୟାନ ରଖିବା କି କ୍ଷୀରଟା ପୁରା ଥଣ୍ଡା ହେଇସାରିଲା ପରେ ହିଁ ଆମେ ସେଥିରେ ଛେନା ଦେବା, ନହେଲେ ଛେନା ପକାଇ ସାରିବା ପରେ କ୍ଷୀର ପୁରା ଛିଣ୍ଡିଯିବାର ସମ୍ଭାବନା ଅଛି। କ୍ଷୀରକୁ 2 ଘଣ୍ଟା ରଖିଦେଇଛି। ପୁରା ଥଣ୍ଡା ହେଲା ପରେ ମୁଁ ଏଇ ଛେନାକୁ ପୁରା ଗୁଣ୍ଡ କରିକି ପକାଇ ଦେଉଛି ଏଥିରେ। ଏଇ ଛେନା କ୍ଷୀରିକୁ ଛେନା ଆଉ ସବୁ ଇନଗ୍ରେଡ଼ିଏଣ୍ଟସ୍ ପକାଇ ସାରିବା ପରେ ଆମେ ଡାଇରେକ୍ଟ ଫ୍ରିଜରେ ରଖିଦେବା, ବିଲକୁଲ ହିଁ ବାହାରେ ୟାକୁ ରଖିବାନି। ଆଉ ଯେତେବେଳେ ଖାଇବା ଜଷ୍ଟ ବାହାର କରିକି ଖାଇବା, ପୁଣି ଥରେ ଫ୍ରିଜରେ ରଖିଦେବା। ଦେଖନ୍ତୁ, ମୁଁ ଏବେ ସବୁଗୁଡ଼ା ଜିନିଷ ଏଥିରେ ପକାଉଛି। ମୁଁ ଏଥିରେ ମିଲ୍କ ମେଡ଼୍ ଦେଇଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଛି। ମୁଁ ଏଠି ହାଫ୍ କପ୍ ମିଲ୍କ ମେଡ଼୍ ଦେଇଛି। ଏଇ କାଜୁ, କିସମିସ୍ ଆଉ ଛେନା ପକାଇ ସାରିବା ପରେ ବାକି ରହିଥିବା ଗୁଆ ଘିଅକୁ ମଧ୍ୟ ଏଇଠି ପକାଇଦେବା। ଦେଖନ୍ତୁ, ମୁଁ ଏଇଠି ସବୁଗୁଡ଼ା ପକାଇ ଦେଉଛି। ଗୁଜୁରାତି ମଧ୍ୟ ମୁଁ ପକାଇଦେଲିଣି। ଏବେ ଏଥିରେ ଆମେ ଗୁଆ ଘିଅ ପକାଇଦେବା। ସବୁ ଇନଗ୍ରେଡ଼ିଏଣ୍ଟସ୍ ପକାଇ ସାରିବା ପରେ ଆମେ ଏଇଟାକୁ ଫ୍ରିଜରେ ଷ୍ଟୋର୍ କରିଦେବା। ତାହେଲେ କେମିତି ଲାଗିଲା ଆପଣଙ୍କୁ ଏଇ ରେସିପିଟି, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ସବୁ ଭିଡ଼ିଓକୁ ଫାଷ୍ଟ ଦେଖିବା ପାଇଁ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପୁଣି ଥରେ ଆଉ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା friends. Till then, thank you.